ସୀମାରେ ଚାଲିଛି ବଡ ଚାଲ, ଉଚିତ ଜବାବ ଦେଲା ଭାରତ। ଦିଲ୍ଲୀରେ ଚାଲିଛି ବଡ ବୈଠକ। ଆଜି ଆମେ ଆପଣଙ୍କୁ ନେଇଯିବୁ ଭାରତର ପୂର୍ବ ସୀମାର ଏକ ଏମିତି ଘଟଣା ପାଖକୁ, ଯାହା ସୁରକ୍ଷା ବିଶେଷଜ୍ଞଙ୍କୁ ମଧ୍ୟ ଚିନ୍ତା କରିବାକୁ ବାଧ୍ୟ କରିଛି। କାରଣ ସୀମାରେ ଯେଉଁଠାରେ ପ୍ରତିଦିନ ଭାରତୀୟ ଯବାନମାନେ ଦେଶର ସୁରକ୍ଷା ପାଇଁ ଠିଆ ହୋଇ ରହନ୍ତି, ସେଠାରେ ହଠାତ୍ ଏମିତି ଏକ ଘଟଣା ଘଟିଲା, ଯାହାର ଆଶା କେହି କରିନଥିଲେ। ପଶ୍ଚିମବଙ୍ଗର ସୀମାଞ୍ଚଳରେ ବିଏସ୍ଏଫ୍ ଯବାନମାନେ ନିଜର ନିୟମିତ କାର୍ଯ୍ୟରେ ବ୍ୟସ୍ତ ଥିଲେ। ନୂଆ କଣ୍ଟା ତାରବାଡ଼ ନିର୍ମାଣ ଏବଂ ସୀମା ସୁରକ୍ଷାକୁ ଆହୁରି ମଜବୁତ କରିବାର ପ୍ରକ୍ରିୟା ଚାଲିଥିଲା। କିନ୍ତୁ ହଠାତ୍ ସୀମାର ଅନ୍ୟ ପାର୍ଶ୍ୱରୁ ଏମିତି ଗତିବିଧି ଦେଖାଗଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। କିଛି ବ୍ୟକ୍ତି ସୀମା ନିକଟକୁ ଆସି ବାଡ଼ ନିର୍ମାଣ କାର୍ଯ୍ୟକୁ ବାଧା ଦେବାକୁ ଚେଷ୍ଟା କଲେ। ଏହାପରେ ପରିସ୍ଥିତି ହଠାତ୍ ତୀବ୍ର ହୋଇଗଲା। ଘଟଣାସ୍ଥଳରେ ଥିବା ଯବାନମାନେ ତୁରନ୍ତ ସତର୍କ ହୋଇ ସମଗ୍ର ଅଞ୍ଚଳକୁ ନିୟନ୍ତ୍ରଣରେ ନେଲେ। ଏହି ଘଟଣା କେବଳ ଏକ ସୀମା ବିବାଦ ନୁହେଁ, ବରଂ ଏହା ପଛରେ ଥିବା ବଡ଼ ରଣନୀତିକ ଚାଲ ନେଇ ଆଲୋଚନା ଆରମ୍ଭ ହେଲା। ଭାରତୀୟ ସୁରକ୍ଷା ବ୍ୟବସ୍ଥା ବୁଝିଗଲା ଯେ ସୀମା ସୁରକ୍ଷା କେବଳ ବାଡ଼ ଲଗାଇବାର କାମ ନୁହେଁ, ଏହା ଏକ ବଡ଼ ରଣନୈତିକ ଚ୍ୟାଲେଞ୍ଜ। ଘଟଣାର ଖବର ଦିଲ୍ଲୀ ପହଞ୍ଚିବା ପରେ ସୁରକ୍ଷା ବ୍ୟବସ୍ଥାର ଶୀର୍ଷ ସ୍ତରରେ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଗୃହ ମନ୍ତ୍ରଣାଳୟ, ପ୍ରତିରକ୍ଷା ମନ୍ତ୍ରଣାଳୟ ଏବଂ ସୁରକ୍ଷା ଅଧିକାରୀମାନେ ପରିସ୍ଥିତିର ସମୀକ୍ଷା କଲେ। ଭାରତ ପୂର୍ବ ସୀମାରେ ସୁରକ୍ଷା ବଢ଼ାଇବା ପାଇଁ ଆଧୁନିକ ପ୍ରଯୁକ୍ତିର ବ୍ୟବହାର କରୁଛି। ସୀମା ନିରୀକ୍ଷଣ ପାଇଁ କ୍ୟାମେରା, ସେନ୍ସର, ଡ୍ରୋନ୍ ଏବଂ ଅନ୍ୟାନ୍ୟ ଉପକରଣ ମାଧ୍ୟମରେ ଏକ ମଜବୁତ ସୁରକ୍ଷା ଗ୍ରିଡ୍ ତିଆରି କରାଯାଉଛି। ଏହାର ଲକ୍ଷ୍ୟ ହେଉଛି ସୀମା ନିକଟରେ କୌଣସି ଅସାଧାରଣ ଗତିବିଧି ହେଲେ ତୁରନ୍ତ ଚିହ୍ନଟ କରିବା। ଆଧୁନିକ ସିଷ୍ଟମ ଦ୍ୱାରା ଯବାନମାନେ ଅଧିକ ଦୂରରୁ ମଧ୍ୟ ସତର୍କ ହୋଇପାରୁଛନ୍ତି। ସୁରକ୍ଷା ବିଶେଷଜ୍ଞମାନଙ୍କ ମତରେ ଆଜିର ସମୟରେ ସୀମାର ଯୁଦ୍ଧ କେବଳ ଅସ୍ତ୍ରରେ ହୁଏ ନାହିଁ, ଏହା ତଥ୍ୟ, ପ୍ରଯୁକ୍ତି ଏବଂ ରଣନୀତିର ଯୁଦ୍ଧ ମଧ୍ୟ ଅଟେ। ଭାରତ ଏହି ଚ୍ୟାଲେଞ୍ଜର ଜବାବ ଦେବା ପାଇଁ କୂଟନୀତିକ ଏବଂ ସୁରକ୍ଷା ଦୁଇଟି ମୋର୍ଚ୍ଚାରେ କାମ କରୁଛି। ସୀମା ସୁରକ୍ଷାରେ କୌଣସି ପ୍ରକାର ଅବହେଳା ନ କରିବାକୁ ସ୍ପଷ୍ଟ ନୀତି ରହିଛି। କାରଣ ଭାରତ ପାଇଁ ସୀମା କେବଳ ଏକ ରେଖା ନୁହେଁ, ଏହା ଦେଶର ସୁରକ୍ଷା ଏବଂ ସାର୍ବଭୌମତ୍ୱର ପ୍ରତୀକ। ଆଗାମୀ ଦିନରେ ଏହି ଅଞ୍ଚଳରେ କ'ଣ ପରିବର୍ତ୍ତନ ଆସିବ, ତାହା ସମୟ କହିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଭାରତୀୟ ସୁରକ୍ଷା ବାହିନୀ ପ୍ରତ୍ୟେକ ଚ୍ୟାଲେଞ୍ଜ ପାଇଁ ସଜାଗ ଅଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।